କେନ୍ଦୁଝରରେ ନବୀନଙ୍କୁ ଫସାଇଦେଲେ ସଞ୍ଜୟ, ବାପି ଓ ବଦ୍ରି ପାତ୍ର। 24 ବର୍ଷ ସରକାରର ପୋଲ୍ ଖୋଲିଦେଲା ବିଜେଡି ଟିମ୍। ସାମ୍ବାଦିକ ସମ୍ମିଳନୀରେ ନାକେଦମ ହେଲେ ସଞ୍ଜୟ ଦାସ ବର୍ମା।
ଆଦିବାସୀ ମାନଙ୍କର ଅଗ୍ରଗତି ପାଇଁ ନବୀନ
ନବୀନ ବାବୁ କରିନାହାନ୍ତି, ଆପଣ ଜାଣିନାହାନ୍ତି ଆଗେ। ଜେଡିଏ ପାଇଁ
ନବୀନ ବାବୁ ସେତେବେଳେ ନଥିଲେ।
ଆଜ୍ଞା, 2023।
ସେତେବେଳେ ନବୀନ ବାବୁ ନଥିଲେ।
78 ମସିହାରେ, ଟିକେ ମୁଁ କହିଦଉଛି ଆଜ୍ଞା, ମୁଁ କହିଦଉଛି ଆପଣଙ୍କ ପ୍ରଶ୍ନର ଉତ୍ତର। ଗତ 8 ମାସ ଟିକେ, 23 ମସିହାରେ ଯଦି ବନ୍ଦ ହେଲା, 24 ମସିହା ପରେ କାହିଁକି ଲାଗୁ କରାହେଇନି?
ଗନ୍ଧମାର୍ଦ୍ଦନ ଓଏମସି ଖଣି ଲୋଡିଂକୁ ନେଇ ବିଜେଡି ହଟହଟା।
ଏଠି ଓମ୍ବାଡ୍ସ ଫଣ୍ଡ ଅଛି।
ଏଠି
ଟିକେ
ସର୍ବସ୍ୱ।
ଶୁଣନ୍ତୁ, ମୁଁ ଭାବୁଛି, ମୁଁ ଆପଣଙ୍କ ପ୍ରଶ୍ନରେ ମୁଁ ଭାବୁଛି ଏଠି ଯାହା ଯାହା ରିସୋର୍ସ ଅଛି ଆମର ସବୁ ଇଣ୍ଡଷ୍ଟ୍ରିର ଯେଉଁ CSR fund ଅଛି, କ'ଣ ହେଉଛି?
ସେପଟେ ଜୁଆଙ୍ଗଙ୍କ ବିକାଶକୁ ନେଇ ବିରୋଧୀ ଓ ଶାସକ ମୁହାଁମୁହିଁ। କେନ୍ଦୁଝରର ବିକାଶକୁ ନେଇ ବଡ଼ ରାଜନୀତି। ବିଜେପିର ପ୍ରଶ୍ନ, 24 ବର୍ଷ ଧରି କରିଥିଲ କ'ଣ? ଡବଲ ଇଞ୍ଜିନ ସରକାରରେ ବିକାଶକୁ ସହିପାରୁନ ବୋଲି ପ୍ରଶ୍ନ କରିଛି ବିଜେପି। ଦେଖନ୍ତୁ ଏ ଭିଜୁଆଲକୁ। ସରକାରଙ୍କୁ ସମାଲୋଚନା କରିବାକୁ ଯାଇ ବିଜେଡି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫସେଇ ଦେଲେ ବିଜେଡିର ଆଗକୁହା ନେତା ସଞ୍ଜୟ ଦାସ ବର୍ମା ଓ ବ୍ୟୋମକେଶ ରାୟ। ଟ୍ରାକ୍ଟରରେ ରାସ୍ତା ପାର ହେଲେ, ଫଟୋ ଉଠାଇଲେ ଆଉ ସେୟାର ମଧ୍ୟ କଲେ। ଏ ହେଉଛି ପୂର୍ବତନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ନିଜ ଜିଲ୍ଲାର କଥା। ଆଉ ବିଜେଡିର ଗଡ଼ କୁହାଯାଉଥିବା କେନ୍ଦୁଝରରେ ଏମିତି ହୋଇଥିଲା ବାସ୍ତବରେ ବିକାଶ। 24 ବର୍ଷ ସରକାରରେ ଥିବା ବିଜେଡି କେନ୍ଦୁଝରରେ କେମିତି ବିକାଶ କରିଥିଲା, ଏହାର ସିଧା ସିଧା ପୋଲ୍ ଖୋଲିଦେଇ ଏବେ ନିଜ ପାଇଁ ବିଜେଡି ଅଡୁଆ ସୃଷ୍ଟି କରିଛି। ଆଉ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ବିକାଶର କଥାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କେମିତି ଥ ଥ ମ ମ ହେଉଛନ୍ତି ମଙ୍ଗ ଧରିଥିବା ସଞ୍ଜୟ ଦାସ ବର୍ମା। କେବଳ ଉତ୍ତର ଦେଇପାରୁନାହାନ୍ତି ତା ନୁହେଁ, ନିର୍ବାଚନ ପରେ ଚର୍ଚ୍ଚାକୁ ଆସିଥିବା ଗନ୍ଧମାର୍ଦ୍ଦନ ଓଏମସି ଖଣି ଲୋଡିଂ ଏଜେନ୍ସିର ହେରଫେର ବେଳେ ବିଜେଡି ଟିମ୍ କୁଆଡ଼େ ଯାଇଥିଲା ବୋଲି ପଚାରିବାରୁ କେମିତି ଛତ୍ରଭଙ୍ଗ ଦେଇଥିଲେ ବିଜେଡି ଟିମ୍, ଥରେ ନଜର ପକାନ୍ତୁ।
କେଉଁଝରର ଖଣିଜ ସମ୍ପଦକୁ ନେଇ ସାରା ଓଡ଼ିଶା ଧନୀ ହେଇଛି। ଏଠି ଯେଉଁ ଡିଏମ୍ଏଫ୍ ଫଣ୍ଡ ପଡ଼ିଛି ହଜାର ହଜାର କୋଟି, ତାକୁ ବ୍ୟବହାର କରିକି ଏ କାମକୁ ଆଗକୁ ନେବାର ଅସୁବିଧା କ'ଣ ଅଛି? ପ୍ରତି ପଞ୍ଚାୟତରେ 1.5 କୋଟି ଲେଖାଏଁ ବର୍ତ୍ତମାନ ଦିଆହେଇଛି ଡିଏମ୍ଏଫ୍ ଫଣ୍ଡ। କ'ଣ ହେଉଛି ଆପଣ ଯାଇକି ଟିକେ ଦେଖନ୍ତୁ।
ପ୍ରତ୍ୟେକ ପଞ୍ଚାୟତ ଆପଣ ଯୋଉଟା କହିଲେ ଭୁଲ କହିଲେ, ପ୍ରତ୍ୟେକ ପଞ୍ଚାୟତକୁ ନେଇ ବର୍ତ୍ତମାନ ନୂଆ ନିୟମ ହିସାବରେ
ପ୍ରତ୍ୟେକ ପଞ୍ଚାୟତରେ। ଏବଂ ସ୍ୱତନ୍ତ୍ର ଭାବରେ ନବୀନ ବାବୁ ଏଠି ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ କରିଥିଲେ ତାଙ୍କର ଅଗ୍ରଗତି ପାଇଁ, ଆଦିବାସୀ ମାନଙ୍କର ଅଗ୍ରଗତି ପାଇଁ।
ନବୀନ ବାବୁ କରିନାହାନ୍ତି, ଆପଣ ଜାଣିନାହାନ୍ତି ଆଗେ।
ନବୀନ ନବୀନ ବାବୁ ସେତେବେଳେ ନଥିଲେ। ସେତେବେଳେ ନବୀନ ବାବୁ ନଥିଲେ।
78 ମସିହାରେ, ଟିକେ ମୁଁ କହିଦଉଛି ଆଜ୍ଞା, ମୁଁ କହିଦଉଛି ଆପଣଙ୍କ ପ୍ରଶ୍ନର ଉତ୍ତର। ଗତ 8 ମାସ ଟିକେ, 23 ମସିହାରେ ଯଦି ବନ୍ଦ ହେଲା, 24 ମସିହା ପରେ କାହିଁକି ଲାଗୁ କରାହେଇନି?
ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଚାଲିଗଲା 14 ଜୁଆଙ୍ଗଙ୍କ ଜୀବନ। ଆଉ ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଜୁଆଙ୍ଗଙ୍କ ବିକାଶ ଓ ଦାଦନ ରାଜନୀତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି ତୁମ୍ବି ତୋଫାନ। ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବିଜେଡିର ଏକ ଟିମ୍ ଜୁଆଙ୍ଗ ପରିବାରକୁ ଭେଟିଛନ୍ତି, ଯେଉଁଥିରେ ଜିଲ୍ଲାର ବିଧାୟକଙ୍କ ସମେତ ଦଳର ବହୁ ବିଧାୟକ ଉପସ୍ଥିତ ଥିଲେ। ସେହିପରି ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ମଧ୍ୟ ଏକ ପ୍ରତିନିଧି ଦଳ ଜୁଆଙ୍ଗ ପରିବାରକୁ ଭେଟିବା ସହ ଜୁଆଙ୍ଗଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଉ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବର୍ଷିଥିଲେ ଭକ୍ତ।
ଆସନ୍ତା ଦିନରେ ଘୋର ସଂଗ୍ରାମ ହେବ, କେଉଁଝର ତାତିବ। ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଘେରାଉ କରାଯିବ। ଏ ଯେଉଁ ଏମ୍ସି ଏରିଆରେ ଚାରିଆଡ଼େ ସର୍ଭେ କରାଯିବ, ସର୍ଭେ କରାଯାଇ ଓଏମ୍ସିକୁ ପଚରାଯିବ। ଓଏମ୍ସିର ଯେଉଁ ଡିଏମ୍ଆର୍ ଫଣ୍ଡ ଅଛି, ଆଜିକି ମୁଁ ଶୁଣିଛି 14-15 ହଜାର କୋଟି ଟଙ୍କା ଅଛି। 14,000 କୋଟି ଟଙ୍କା କାହା ପାଇଁ ଅଛି? ବିଜେପିର ପାର୍ଟି ଫଣ୍ଡରେ ୟୁଜ୍ କରିବା ପାଇଁ ଅଛି। ତାକୁ ତୁରନ୍ତ ଏ ଲୋକମାନଙ୍କର ଆର୍ଥିକ, ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ପାଇଁ ଖର୍ଚ୍ଚ କରାଯାଉ।
ପ୍ରଭାବିତ ଗାଁର ଲୋକମାନଙ୍କ ପାଇଁ ଏବଂ ଏ ଜିଲ୍ଲା ପାଇଁ କାହିଁକି ଖର୍ଚ୍ଚ ହେବ ନାହିଁ ସେ ପଇସା? ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ।
ଜୁଆଙ୍ଗକୁ ନେଇକରି 13 ପ୍ରକାର ଆଦିମ ଜନଜାତି କିଭଳି ଭାବରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ, ସେମାନେ ଆପ୍ଲିକେସନ କରିବା ଦରକାର ନାହିଁ, ଅଟୋ ଇନକ୍ଲୁଜନ ହେବେ। ଆପଣ ଭାବନ୍ତୁ କେତେ ବଡ଼, ନା ଠିକ ନୁହଁ ଏଇଟା, କେତେ ବଡ଼ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ।
ନାଇଁ, ମୋର କ୍ୱେଶ୍ଚନ ଥିଲା କି ଏଇ 24 ବର୍ଷ ପୂର୍ବରୁ ଆପଣ ଆଜି ଯେମିତି ଗାଁ ଗଲେ, ଏକ ହେଲା ପ୍ରଥମେ ଆଜି ଗଲେ, ଆଗରୁ ଆସିନଥିଲେ, ଯାଇନଥିଲେ କି ବୁଝିନଥିଲେ। ଦୁଇରେ ଯୋଉ ଜେଡିଏ କଥା କହିଲେ, 2023 ମସିହାରୁ ଜେଡିଏକୁ ଫଣ୍ଡିଂ ବନ୍ଦ ହେଇଯାଇଛି, ଆପଣ ଜାଣିନାହାନ୍ତି, ଟିକେ ବୁଝିଦେବେ। 23ରୁ ଫଣ୍ଡିଂ ପୁରା ବନ୍ଦ।
ମୁଁ ଆପଣଙ୍କ ସହିତ ମୁଁ ଶୁଣନ୍ତୁ, ମୁଁ ଆପଣଙ୍କ ସହିତ 100ରୁ 100 ଏକମତ।
ସେଇଟା କାହିଁକି?
ଗୋଟିଏ ପଟେ ଜୁଆଙ୍ଗ ପ୍ରସଙ୍ଗକୁ ନେଇ ବିରୋଧୀ ରାଜନୀତି କରିଥିବା ବେଳେ ଏହାର ମୁହଁତୋଡ଼ ଜବାବ ରଖିଛି ବିଜେପି। ବିରୋଧୀଙ୍କୁ ଆଇନା ଦେଖାଇଛି ବିଜେପି। ଦଳ କହିଛି, ଡବଲ ଇଞ୍ଜିନ ସରକାରରେ କେନ୍ଦୁଝରରେ ଡବଲ ବିକାଶ ହେଉଛି। ମୋହନ ସରକାରରେ କେନ୍ଦୁଝରର ବିକାଶର ରଥ ଗଡ଼ି ଚାଲିଛି। ଟେକ୍ସଟାଇଲ ପାର୍କ ଠାରୁ ମେଗାଷ୍ଟିଲ୍ ପ୍ଲାଣ୍ଟ ହେବ, ଜିଲ୍ଲାରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 24 ବର୍ଷରେ ଯାହା ହୋଇନଥିଲା 2 ବର୍ଷରେ ହୋଇଛି। ବିକାଶକୁ ନେଇ ଈର୍ଷାରେ ବିରୋଧୀ ଏମିତି ହେଉଛନ୍ତି। ଜୁଆଙ୍ଗଙ୍କ ବିକାଶ ପାଇଁ ସମସ୍ତ କାମ ହେଉଛି। ଏମିତି ଏକ ସମ୍ବେଦନ ପ୍ରସଙ୍ଗରେ ରାଜନୀତି ଠିକ୍ ନୁହେଁ।
ଏ ଜୁଆଙ୍ଗ ଜାତି ପାଇଁ କିଛି ଏଠି ରୋଜଗାରର ବ୍ୟବସ୍ଥା କରିଥାନ୍ତେ, ତାହେଲେ ହୁଏତ ଏମାନେ ଆଜି ସେ ଦିଗକୁ ସେମାନେ ଯାଇନଥାନ୍ତେ। ଆଜି ଦେଖନ୍ତୁ, ଆମ ସରକାର ଏବେ ତାଙ୍କରି ପାଇଁ ଏଠି କେନ୍ଦୁଝର ଜିଲ୍ଲାରେ କେମିତିଆ ଲୋକଙ୍କର ରୋଜଗାର ବଢିବ, ଏଠି ଅଧିକରୁ ଅଧିକ କେମିତିଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ, ସେଥିପାଇଁ ଆମର ଟେକ୍ସଟାଇଲ ପାର୍କ ଏଠି ଆମର ସରକାର ଖୋଲିଲେଣି, ଏଠି ଡାଟା ସେଣ୍ଟର ଖୋଲାଗଲାଣି। ଏବେ ଯୋଉଟା ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ପାଟଣାରେ, ସେଠି ପାଖାପାଖି 40ରୁ 50 ହଜାର ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏଇସବୁ ଜିନିଷ ଗୁଡ଼ା ଯଦି ବିଗତ ଦିନରେ ହେଇଥାନ୍ତା, ବୋଧହୁଏ ମୁଁ ଭାବୁଛି ଏ ଲୋକମାନେ ଆଉ ବାହାର ରାଜ୍ୟକୁ କାର୍ଯ୍ୟ ଅନ୍ୱେଷଣରେ ଆଉ ସେମାନେ ଯାଇନଥାନ୍ତେ।
ବାଂଶପାଳ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର ବହୁ ଶ୍ରମିକ କାମ ଆଶାରେ ତାମିଲନାଡୁ ଯିବା ଓ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଶ୍ରମିକଙ୍କ ମଧ୍ୟରୁ 15 ଜଣଙ୍କ ଅକାଳ ମୃତ୍ୟୁ ହୋଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯାଇଥିଲା। ତେବେ ଏହି ଘଟଣା ପରେ ଏବେ କେନ୍ଦୁଝରର ବିକାଶକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।